ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଇ-ଲାଇବ୍ରେରୀ, ସ୍ପୋର୍ଟସ କ୍ଲାସ୍, ଟଏଲେଟ୍, ବିଶୁଦ୍ଧ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରାଯାଉଛି। ଆସନ୍ତା ଶିଶୁ ଦିବସ ସୁଦ୍ଧା ଭିତ୍ତିଭୂମି ବିକାଶ କାର୍ଯ୍ୟ ଶେଷ ହୋଇ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଶିକ୍ଷାଦାନ କାର୍ଯ୍ୟର ଶୁଭାରମ୍ଭ କରାଯିବାର ଲକ୍ଷ୍ୟ ରହିଥିବା ବେଳେ ଶିକ୍ଷା ବିକାଶ କାର୍ଯ୍ୟର ସ୍ଥିତି ସମୀକ୍ଷା ପାଇଁ ଆଜି ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ସହିତ ସ୍ଥାନୀୟ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍କୁଲ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହିତ ସୁକିନ୍ଦାର ବହୁ ପୁରାତନ ଢୋଲପଥର ଡ୍ୟାମର ବିକାଶକୁ ତ୍ୱରାନ୍ୱିତ କରିବାକୁ ସେଠାକୁ ଯାଇ ଏହାର ସ୍ଥିତି ପରଖିଥିଲେ। ସୁକିନ୍ଦାରୁ ଦେବରାଜ ପରିଡ଼ାଙ୍କ ରିପୋର୍ଟ, ସତ୍ୟ ଖବର।